ଭଣ୍ଡାରିପୋଖରୀ ବ୍ଲକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଶାରଦା ବିଦ୍ୟା ମନ୍ଦିର ଠାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶରତ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ପ୍ରତିବର୍ଷରୁ ଉତ୍ସବ ଆୟୋଜନ ହୋଇଥିବା ବେଳେ ଏଥିରେ ଯୋଗ ଗୁରୁ ଡମ୍ବୁରୁଧର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଯୋଗ ଶିକ୍ଷା ବିଦ୍ୟାର୍ଥୀଙ୍କ ଜୀବନକୁ ସଂଯମ କରିବା ସହ ପ୍ରଗତିରେ ସହାୟକ ହୋଇଥାଏ ବୋଲି ଯୋଗ ଗୁରୁ ଶ୍ରୀ ସାହୁ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଏଥିରେ ପିଲାମାନଙ୍କୁ ବିଭିନ୍ନ ଶାରୀରିକ ଯୋଗ ଶିକ୍ଷା ପ୍ରଦାନ କରାଯାଇଥିଲା। ପରେ ପରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଓ ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଦିବ୍ୟ କଥା ଅମୃତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ପବନ କୁମାର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ପ୍ରଥମ ଅଧିବେଶନ ଶିଶୁ ଦିବସ କାର୍ଯ୍ୟକ୍ରମକୁ ଗୁରୁଜୀ କେଶବ ଚନ୍ଦ୍ର ସେଠୀ, ସୁଶାନ୍ତ ସେନାପତି, ଅଜୟ ରାଉତ, ଚିତ୍ତରଞ୍ଜନ ନାୟକ, ସ୍ନେହଲତା ମହାନ୍ତି, ସୁଦେଷ୍ଣା ପାତ୍ର, ପ୍ରତିମା ନାୟକ, ବିଭୁପ୍ରଭା ପଲେଇ ପ୍ରମୁଖ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମଣିଷ ଦେହ ଦିବ୍ୟ ଜ୍ଞାନ ନାଟକ ଅନୁଷ୍ଠିତ ହୋଇଥିଲା। ଏହାଛଡ଼ା ଦେଶାତ୍ମକ ବୋଧକ ଗୀତ, ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। ଦିବସ ଭରି ଶିଶୁ ଦିବସ ଉତ୍ସବକୁ ଗୁରୁଜୀ ଗଙ୍ଗାଧର ପାଳକା, ଦିଲ୍ଲୀପ କୁମାର ଜେନା, ସୁଶାନ୍ତ ପଣ୍ଡା, ନିତ୍ୟାନନ୍ଦ ସେନାପତି, ପ୍ରକାଶ କୁମାର ସାହୁ, ଗୁରୁମା ସୁସ୍ମିତା ସ୍ୱାଇଁ, କବିତା ରାଣୀ ତ୍ରିପାଠୀ, ଅର୍ପିତା ନାୟକ, ପ୍ରଜ୍ଞା ପରିମିତା ବାରିକ ପ୍ରମୁଖ ପରିଚାଳନା କରିଥିଲେ। ଭଣ୍ଡାରିପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.
ପ୍ରାର୍ଥନା ହିଁ ବିଶ୍ୱାସର ସ୍ୱର। ଆମେ ଆପଣଙ୍କ ରୋଗର ଉପଶମ ପାଇଁ ପ୍ରାର୍ଥନା କରୁ। ଉପଯୁକ୍ତ ସେବା ମାଧ୍ୟମରେ ଆପଣଙ୍କ ସୁସ୍ଥତାର ବିଶ୍ୱାସ ରଖୁ। ଆପଣଙ୍କ ସେବାରେ ଆଡ୍ Hospital Private Limited, adding care to life. ଏଠାରେ ସମସ୍ତ ପ୍ରକାରର ହସ୍ପିଟାଲ ସର୍ଭିସେସର ସୁବିଧା ରହିଛି। ସମସ୍ତ ପ୍ରକାର ସର୍ଜରୀର ସୁବିଧା ପାଇଁ ଆମର ଓଟି ବେସ୍ ଅପଡେଟେଡ୍। ଏଥିସହ ଆମର ଏନ୍ଆର୍ ଡାଇଗ୍ନୋଷ୍ଟିକ୍ସରେ ମଧ୍ୟ ରୋଗର ସମସ୍ତ ପରୀକ୍ଷା ଅତି ସହଜରେ ହେଇଥାଏ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡଧାରୀ ତଥା ସମସ୍ତ ହେଲ୍ଥ ଇନ୍ସୁରାନ୍ସ କାର୍ଡଧାରୀଙ୍କ ପାଇଁ ଏଠାରେ ସେବା ଉପଲବ୍ଧ। ଆପଣଙ୍କ ରୋଗର ଉପଶମ ପାଇଁ ସର୍ବଦା ତତ୍ପର ଆଡ୍ Hospital, College Square, Cuttack and NR Diagnostics, in front of Shiva Mandir, Friends Colony, BK Road, Canal Road, Cuttack.